अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭିମନ୍ୟୁ ଜୟଶଙ୍କର, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ତୋ କମ୍ପାନୀର ଏଇ ଅବସ୍ଥା। ସୁରଜ ଭାଇ ଆଉ ଦେବଯାନୀ ଭାଉଜ, ସେ ଦି ଜଣଙ୍କ ସାମ୍ନାରେ ଆଜି ତତେ ହାତ ପତେଇବାକୁ ପଡୁଛି। ଯେଉଁମାନଙ୍କୁ ବାବା ଭରସା ବି କରିନଥିଲେ, ଆଜି ସେମାନଙ୍କ ସାହାଯ୍ୟ ନେଉଛୁ ତୁ। ହାରିଗଲୁ ତୁ। ତୋ ବାପାଙ୍କ ମୁଣ୍ଡକୁ ତୁ ଆଜି ତଳୁ କରିଦେଇଛୁ ଅଭିମନ୍ୟୁ ଜୟଶଙ୍କର, ତଳୁ କରିଦେଇଛୁ ତୁ ଆଜି।
ନିଜକୁ ଦୋଷ ଦିଅନ୍ତୁନି ଏଜେ। ଜୀବନ ସବୁବେଳେ ପରଫେକ୍ଟ ହେଇପାରିବନି ଏଜେ। ଆମ ମଣିଷମାନଙ୍କ ଦ୍ୱାରା ହିଁ ଭୁଲ ହୁଏ। ଆମେ ଭଗବାନ ନୁହେଁ ଯେ ପ୍ରତି ପରିସ୍ଥିତିରେ ପ୍ରତି ମୁହୂର୍ତ୍ତରେ ଆମେମାନେ ଠିକ୍ ଡିସିସନ୍ ନେବା। ଏଜେ, ବିଜନେସ୍ ସବୁବେଳେ ଆକାଶ ଛୁଆଁ ହେଇପାରେନି। ବିଜନେସ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ଯଦି ଭୁଲ ହେଇଛି ତାହେଲେ ସେ ଭୁଲ ବି ଠିକ୍ ହେଇଯିବ। ଏ ଯେ ଆପଣ ଦେଖିବେ ଆପଣଙ୍କ ବିଜନେସ୍ ପୁଣି ସେ ହାଇଟ୍ରେ ଯାଇକି ପହଞ୍ଚିଯିବ। ମୁଁ ଜାଣିଛି ଏଜେ ଆପଣ ଏ ପାର୍ଟନରସିପ୍ରେ ଖୁସି ନାହାନ୍ତି। ଦେବଯାନୀ ଦିଦିଙ୍କ ସହିତ ଆପଣ ଏ ଡିଲ୍ କରିବାକୁ ଚାହୁଁନଥିଲେ। ଆପଣ ମାଆଙ୍କ ଉପରେ ବି ରାଗିଛନ୍ତି। କିନ୍ତୁ ଏଜେ ମୋତେ ଲାଗୁଛି ଯାହା ବି ହେଇଛି ପୁରା ଠିକ୍ ହେଇଛି। ମା ଏ ନିଷ୍ପତ୍ତି ବହୁତ ଭାବି ଚିନ୍ତିକି ନେଇଛନ୍ତି। ବହୁତ ବର୍ଷ ପୂର୍ବରୁ ଆପଣଙ୍କ ବାପା ଯେଉଁ ଡିସିସନ୍ ନେଇଥିଲେ ତା ଦ୍ୱାରା ସମ୍ପର୍କ ଭାଙ୍ଗିଥିଲା। କିନ୍ତୁ ଆଜି ମା ଯେଉଁ ଡିସିସନ୍ ନେଲେ ତା ଦ୍ୱାରା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଗଲା ଆଉ ଆପଣଙ୍କ ବିଜନେସ୍ ବି ବଞ୍ଚିଗଲା।
ହଁ, ମା ଏ ସମ୍ପର୍କକୁ ବଞ୍ଚେଇ ଦେଲେ, ମୋ ବିଜନେସକୁ ବି ବଞ୍ଚେଇ ଦେଲେ। ବଟ୍ ମୁଁ ଜାଣିନି ଏସବୁ ଠିକ୍ କି ଭୁଲ, କିନ୍ତୁ ଯାହା କିଛି ବି ହେଲା ସେସବୁ ମୁଁ କେବେ ବି ଚାହୁଁନଥିଲି।
ଏଇ ଯେ ଆପଣଙ୍କ ଡର ଆପଣଙ୍କ ବଡ଼ ଭାଇଙ୍କୁ ନେଇକି ନା, ଏମିତି ବି ହେଇପାରେ ଆପଣଙ୍କ ବଡ଼ ଭାଇ ସେସବୁ ପୁରୁଣା କଥାକୁ ଭୁଲି ଯାଇଥିବେ ଆଉ ଆପଣଙ୍କ ବଡ଼ ଭାଇ ଆଉ ଦେବଯାନୀ ଦିଦିଙ୍କ ସାହାଯ୍ୟରେ ଆପଣଙ୍କ ବିଜନେସ୍ର କ୍ଷତି ହେବା ବଦଳରେ ଆପଣଙ୍କ ବିଜନେସ୍ର ଲାଭ ହେଇପାରେ।
I Hope ସେମିତି ହିଁ ହଉ।
ଏ ଯେ ମୁଁ ତଳକୁ ଯାଉଛି, ସମସ୍ତେ ତଳେ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।